ଆରେ, ଚାହିଁଛୁ କ'ଣ? ପିଇଦେ।
କ'ଣ ହେଇଛି ମୋହିନୀ? ଆଗରୁ ତ ତତେ କେବେ ଆମେ ଏମିତି ହବାର ଦେଖିନୁ। ୟାକୁ ତ ପିଇବା ତୋ ପାଇଁ ନୂଆ କଥା ନୁହଁ। ବାବା କହିବା ସାଙ୍ଗେ ସାଙ୍ଗେ ତୁ ପିଇଦୁ। ଆଜି ତୋର କ'ଣ ହେଇଛି? ଡରୁଛୁ କାହିଁକି?
ହଁ, ମୁଁ ଏବେ ମୋହିନୀ, ଦୁର୍ଗା ନୁହଁ। ମୋହିନୀ ଯାହା କରନ୍ତି, ଦୁର୍ଗା ତାହା କରେନି। ମତେ କିନ୍ତୁ ଆଜି ସେ ସବୁ କରିବାକୁ ହବ ଯାହା ମୋହିନୀ କରନ୍ତି। ତା ନହେଲେ ଯେଉଁ ଉଦ୍ଦେଶ୍ୟ ନେଇ ମୁଁ ଏଠିକି ଆସିଛି, ସେ ଉଦ୍ଦେଶ୍ୟ ମୋର ପୂରଣ ହବନି।
କ'ଣ ହେଲା ମୋହିନୀ? କ'ଣ ଭାବୁଛୁ?
ନାଇଁ, କିଛି ନାହିଁ।
ଜୟ ପିଶାଚ ଦେବତା।
ଜୟ ପିଶାଚ ଦେବତା।
ଏବେ ଆରମ୍ଭ ହବ ସେ ମହାଯଜ୍ଞ, ଯୋଉ ଯଜ୍ଞରେ ଆହୁତି ଦେଲେ ତୋର ସବୁ ଇଚ୍ଛା ପୂରଣ ହବ। ତୁ ଯାହା ଚାହିଁବୁ ତାହା ପାଇପାରିବୁ। ତୋର କୌଣସି ଶତ୍ରୁ ତୋର କିଛି ବି କ୍ଷତି କରିପାରିବେ ନାହିଁ। ଯିଏ ଯେତେ ଶକ୍ତିଶାଳୀ ହେଇଥିଲେ ବି ତୁ ତାକୁ ପରାଜିତ କରିପାରିବୁ। ବାସ୍, ଯଜ୍ଞ ଆରମ୍ଭ ହବ। ଓಂ କ୍ଲିଂ ପିଶାଚ ଦେବେଭ୍ୟ ସ୍ୱାହା। ଓಂ କ୍ଲିଂ ପିଶାଚ ଦେବତାଭ୍ୟ ସ୍ୱାହା। ଓಂ କ୍ଲିଂ ପିଶାଚ ଦେବତାଭ୍ୟ ସ୍ୱାହା।
କଣ ହେଲା? କଣ ପାଇଁ ମତେ ଏଠି ଆଣିଲୁ?
ତମକୁ ପଚାରିବାକୁ, ତମେ ଏମିତି କଣ ପାଇଁ କଲ?
ମୁଁ କଣ କଲି?
ବୁଝି ନ ବୁଝିବା ଭଳି ଆକ୍ଟିଂ କରନି। ଆଉ କିଏ କଣ ଜାଣିଛି ନ ଜାଣିଛି ସେ କଥା ମୁଁ ଜାଣିନି। ମୁଁ ଭଲ ଭାବେ ଜାଣିଛି ଜିତ୍ଙ୍କର ଏ ଅବସ୍ଥା ପାଇଁ କେବଳ ତମେ ଦାୟୀ। ତମେ ନିଶ୍ଚୟ କିଛି କରିଛ ଯୋଉଥିପାଇଁ କି ଜିତ୍ ଏମିତି ପାଗଳଙ୍କ ଭଳି ବିହେଭ କରୁଛନ୍ତି।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏ କଥା ତୁ ମତେ କହୁଛୁ?
ହଁ, ଏ କଥା ମୁଁ ତମକୁ କହୁଛି। ତମ ଛଡା ଏ କାମ ଆଉ କେହି କରିନାହାନ୍ତି।
ମତେ ଲାଗୁଛି ଦିନ ସାରା ଉପାସ ରହିକି ତୋ ମୁଣ୍ଡ ଆଉ କାମ କରୁନି। ଜିତ୍ ମୋ ଦିଅର ସିଟି, ଆଉ ନିଜ ଘର ଲୋକକୁ ଏମିତି ଅବସ୍ଥାରେ ଆଣି ନିଜ ଘରର ଅପମାନ କରିବାକୁ ମୁଁ ଚାହେଁନି। ଏତିକି ସାଧାରଣ ଜ୍ଞାନ ତୋର ରହିବା ଉଚିତ। ଜିତ୍ ଆଜି ଯାହା କଲା, ସେଥିରେ ଆମ ମୁଣ୍ଡ ଲାଜରେ ତଳକୁ ନଇଁ ଯାଉଛି। ମୁଁ ତ କହିବି, ଏସବୁ କରିବା ପଛରେ ତମମାନଙ୍କର ହିଁ କିଛି ଯୋଜନା ରହିଛି।
ବାସ୍, ବହୁତ କହିଲ। ଗୋଟେ ଝିଅ ପାଇଁ ତା ଜୀବନର ସବୁଠୁ ବଡ଼ ସ୍ୱପ୍ନ ହେଲା ତା ବାହାଘର। ସେଇ ଦିନଟା ତା ପାଇଁ ସବୁଠୁ ବଡ଼ ଖୁସିର ଦିନ। କୌଣସି ଝିଅ କେବେ ସେ ଦିନକୁ ବର୍ବାଦ କରିବାକୁ ଚାହିଁବନି। ଏ ସାଧାରଣ ଜ୍ଞାନ ତମର ବି ରହିବା ଉଚିତ।
ଦେଖ ସିଟି।
ଦେଖି ସାରିଛି। କେବଳ ତମ ପାଇଁ, କେବଳ ତମ ପାଇଁ ମୋ ଡ୍ୟାଡିଙ୍କ ମୁଣ୍ଡ ଆଜି ତଳକୁ ହେଇଯାଇଛି। ଆଉ ମୋ ମମି କାହାକୁ ମୁଣ୍ଡ ଉଠେଇକି ଚାହିଁ ପାରୁନାହାନ୍ତି। ସମସ୍ତଙ୍କ ଆଗରେ ମୁଁ ଛୋଟ ହେଇଯାଇଛି, ଆଉ ସମସ୍ତେ ମତେ ଦେଖି ଆଜି ଥଟ୍ଟା କରୁଛନ୍ତି ଆଉ ହସୁଛନ୍ତି, କେବଳ ତମ ପାଇଁ।
ଓଡ଼ିଆରେ ଗୋଟେ କଥା ଅଛି ସିଟି, ଆଲୋ ଗୋଦଡ଼ି ନିଜ ଗୋଡ଼କୁ ଅନା। ମତେ କିଛି କହିବା ଆଗରୁ ନିଜେ ଦେଖ ତୁ କଣ କଣ କରୁଛୁ। ଲୋକ ହସିଲା ଭଳିଆ ଯୋଉମାନେ କାମ କରନ୍ତି, ସେମାନେ ଲୋକ ହସା ହିଁ ହୁଅନ୍ତି। ତେଣୁ ମତେ କିଛି କହିବା ଆଗରୁ ଭାବି ଚିନ୍ତି କହିବୁ।
କହିବା ତ ଆରମ୍ଭ ହେଲା ଦୁର୍ଗା, ସହିବା ଏବେଠୁ ଶିଖିନିଅ। ତମେ ଆଜି ଯାହା କରିଛ ମୁଁ କେବେ ବି ଭୁଲିବିନି କି ତମକୁ କେବେ ବି କ୍ଷମା କରିବିନି। ଆଜିଠୁ ଆମ ଶତ୍ରୁତା ଆରମ୍ଭ ହେଲା। ଖୁବ୍ ଶୀଘ୍ର ତମେ ବୁଝିବ ମୋ ସହିତ ଶତ୍ରୁତା କରି ତମେ କେତେ ବଡ଼ ଭୁଲ କରୁଛ।
ଆରେ ଦୁର୍ଗା, ଚାଲେ ଖାଇବୁ ଚାଲେ। ତୁ ବି ଚାଲ ମା, ଖାଇଦବୁ ଚାଲ।
ଓಂ ହ୍ରୀଂ କ୍ଲିଂ ବ୍ରହ୍ମಂ ପିଶାଚ ଦେବତାୟ ସ୍ୱାହା। ଓಂ ହ୍ରୀଂ କ୍ଲିଂ ବ୍ରହ୍ମಂ ପିଶାଚ ଦେବତାୟ ନମଃ। ଓಂ ହ୍ରୀଂ କ୍ଲିଂ।
ଦେବତା, ଜୟ ପିଶାଚ ଦେବତା, ଜୟ ପିଶାଚ ଦେବତା, ଜୟ ପିଶାଚ ଦେବତା, ଜୟ ପିଶାଚ ଦେବତା।
କଣ ହଉଛି ସବୁ? ତୁ କଣ ଜାଣିନୁ ଯଜ୍ଞ ସମୟରେ ମୋ ଛଡା ଆଉ କେହି କଥା କହିପାରିବେ ନାହିଁ? ଯଜ୍ଞରେ ମନ ଦେ, ପାଟି କର ନାହିଁ, ଚୁପ୍। ପିଶାଚ ଦେବତାଙ୍କୁ ଧ୍ୟାନରେ ରଖ।
ନା, ମୁଁ ପାରୁନି। ମୋ ମନ ବହୁତ ଅସ୍ଥିର ଲାଗୁଛି।
କାହିଁକି?
ମୋ ଶତ୍ରୁମାନଙ୍କ କଥା ଭାବି, କେମିତି ମୁଁ ସେମାନଙ୍କୁ ଉଚିତ ଶିକ୍ଷା ଦେବି, କେମିତି ମୁଁ ସେମାନଙ୍କୁ ହରେଇବି, ସେଇ କଥା ଭାବି ମତେ ବହୁତ ଅସ୍ଥିର ଲାଗୁଛି।
ହବ, ସେସବୁ ହବ, ଆଗେ ଯଜ୍ଞ ଶେଷ ହବାକୁ ଦେ।
ମତେ ଆଗେ କୁହନ୍ତୁ, ମୋ ଶତ୍ରୁଙ୍କୁ ମୁଁ କେମିତି ହରେଇବି, କେମିତି ତାଙ୍କଠୁ ଜିତିବି, କେମିତି ମୁଁ ସେମାନଙ୍କୁ ହାତ ମୁଠା ରଖିବି, କେମିତି ସେମାନଙ୍କୁ ମୋ କଥା ମାନିବା ପାଇଁ ବାଧ୍ୟ କରେଇବି?
ଗତ ଥର ବି ତୁ ଠିକ ଏଇ କଥା କହିଥିଲୁ। ସୂର୍ଯ୍ୟନାରାୟଣ ଦେବକୁ ବଶ କରିବା ପାଇଁ ମୁଁ ତୋତେ କିଛି ଦେଇଥିଲି, ସେସବୁ କଣ ତୋର କିଛି କାମ ଦେଲାନି? ସୂର୍ଯ୍ୟନାରାୟଣ ଦେବକୁ ବଶ କରିବା ପାଇଁ ମୁଁ ତୋତେ କିଛି ଦେଇଥିଲି, ସେସବୁ କଣ ତୋର କିଛି କାମ ଦେଲାନି? କାମ ଦେଲାନି? କାମ ଦେଲାନି? କଣ ହେଲା, କିଛି କହୁନୁ କାହିଁକି?
ହଁ, କାମ ହେଲା, କିନ୍ତୁ ମତେ ଆହୁରି ବେଶୀ ଦରକାର।
ମା ସିଦ୍ଧି ଲାଭ କରିବା ଶକ୍ତି ତୋର ଅଛି। ତୁ ତନ୍ତ୍ର ସାଧନା କରି ପିଶାଚ ଦେବତାଙ୍କର ମହାନ ଶକ୍ତିର ଅଧିକାରୀ ନେଇପାରିବୁ। ଆଉ ସେଥିପାଇଁ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟର ସହିତ ସାଧନା କଲେ ଜଣେ ନୁହଁ, ସାରା ପୃଥିବୀକୁ ତୋ ନିଜ ଆୟତ୍ତ ରଖିପାରିବୁ।
ପୃଥିବୀ ନୁହଁ, ମୋ ଶତ୍ରୁମାନଙ୍କୁ ମୁଁ ମୋ ହାତ ମୁଠା ରଖିବାକୁ ଚାହେଁ। ମୁଁ ସେମାନଙ୍କୁ ଜିତିବାକୁ ଚାହେଁ।
ତୁ ବହୁତ ଜିଦଖୋର, ମୁଁ ଜାଣିଛି। ତୁ ବ୍ୟସ୍ତ ହନା, ଏଇ ହୋମ ତୋର ସବୁ ଇଚ୍ଛାକୁ ପୂରଣ କରିବ। ପ୍ରଥମେ କିନ୍ତୁ ତୁ ଏ ଯଜ୍ଞ ଶେଷ କରିବାକୁ ଦେ, ତା ନହେଲେ ପିଶାଚ ଦେବତା ରାଗିବେ, ଆମେ କେହି ବଞ୍ଚିବା ନାହିଁ, ସମସ୍ତଙ୍କର ରକ୍ତ ପିଇଯିବେ। ହୋମରେ ମନ ଦେ, ମୁଁ ଯାହା କହୁଛି ତୁ ସେୟା ମନେ ମନେ କହ। ଓಂ ଘିଂ ବ୍ଲୁಂ ବ୍ଲୁମ୍ ହୋମ ପିଶା ଦେବତାୟ ନମଃ। ଓಂ ହ୍ରୀଂ କ୍ଲିଂ ଓಂ ବ୍ଲୁମ୍ ହୋମ ପିଶା ଦେବତାୟ ନମଃ। ଓಂ ହ୍ରୀଂ କ୍ଲିଂ ବ୍ଲୁମ୍ ହୋମ ପିଶା ଦେବତାୟ ନମଃ। ଓಂ ହ୍ରୀଂ କ୍ଲିଂ ବ୍ଲୁମ୍ ହୋମ ପିଶା
ଦୁର୍ଗା, ଦୁର୍ଗା, କଣ ହେଲା?
ଭାଇ, ଭାଉଜଙ୍କୁ ଟିକେ ପାଣି ଦିଅ।
ହଁ, ନିଅ, ପାଣି ଟିକେ ପିଇଦିଅ, ଭଲ ଲାଗିବ। ନେ, ପାଣି ପିଇଦିଅ।
ଭାଉଜ, ଧୀରେ।
ଆଉ ଟିକେ ପିଇଦିଅ, ଆଉ ଟିକେ ପିଇଦିଅ, ଭଲ ଲାଗିବ, ନିଅ।
ଆରେ, ହଠାତ୍ ତୋର କଣ ହେଲା ଦୁର୍ଗା?
ଜାଣିନି।
ତଣ୍ଟିରେ ବୋଧେ ଟିକେ ଖାଇବା ଅଟକି ଯାଇଥିବ।
ଏବେ କେମିତି ଲାଗୁଛି?
ମତେ କାହିଁ କିଛି ଭଲ ଲାଗୁନି।
ମୁଁ ଜାଣିଛି ଦୁର୍ଗା, ମନ ଭଲ ନଥିଲେ କିଛି ବି ଭଲ ଲାଗେନି। ତା ଛଡ଼ା ଏଠି ଯାହା ସବୁ ଘଟିଗଲାଣି, ଖାଇବା ତ ଦୂରର କଥା, ମୋତେ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଭଲ ଲାଗୁନି। ମୁଁ ଜାଣିଛି ତମକୁ ଠିକ୍ ସେମିତି ଲାଗୁଥିବ, କିନ୍ତୁ ତମେ ଜମା ବ୍ୟସ୍ତ ହୁଅନି। ଖାଇସାରିଲା ପରେ ମୁଁ ଆଲୋକ ମିଶ୍ର କହିବି, ସେ ଶୀଘ୍ର ଝିଅ ବିଦା କରିଦେବେ।
କଥାଟା ଠିକ ସେଇଆ ନୁହେଁ ଯେ, ତଥାପି ମତେ ଲାଗୁଛି ଯେମିତି ଯେମିତି କେଜାଣି, ମୁଁ ନିଜେ ବି ଜାଣିନି।
ଯେମିତି? କିନ୍ତୁ ମୁଁ ଜାଣିପାରୁଛି ତମକୁ ଏ ପରିବେଶ ଜମାରୁ ଭଲ ଲାଗୁନି। ଠିକ୍ ଅଛି, ତମକୁ ଯଦି ଏ ଖାଇବା ଭଲ ଲାଗୁନି, ଜବରଦସ୍ତି ଖାଇବା କିଛି ଦରକାର ନାହିଁ। ମୁଁ ଖାଲି ଫର୍ଚା ହେବା ଯାଏଁ ଅପେକ୍ଷା କରିଛି। ଭୋର ହେବା ପୂର୍ବରୁ ଆମେ ଏଠୁ ବୋହୂକୁ ନେଇକି ଚାଲିଯିବା।
ଏଠି ଆଉ ରହିବାକୁ ମୋର ବି ଇଚ୍ଛା ହଉନି। ତେବେ କେବଳ ଏଠିକା କଥା ନୁହଁ, ମତେ ଲାଗୁଛି ଅନ୍ୟ କିଛି ହଉଛି ବା ହବାକୁ ଯାଉଛି, ଯୋଉଥିପାଇଁ କି ମତେ ଏତେ ଅସ୍ଥିର ଲାଗୁଛି। ମନେ ହେଉଛି ଯେମିତି ମୁଁ କିଛି ହରେଇବାକୁ ଯାଉଛି କିମ୍ବା ମୋର କିଛି କ୍ଷତି ହବାକୁ ଯାଉଛି। ହେ, ଏମିତି ମତେ କାହିଁକି ଲାଗୁଛି? ଏମିତି ଲାଗିବାର କାରଣ କଣ? କଣ ସେମିତି ହବାକୁ ଯାଉଛି?
ଯଜ୍ଞ ଶେଷ ହେଲା, ସମସ୍ତେ ଯଜ୍ଞ କୁଣ୍ଡକୁ ପ୍ରଣାମ କର। ଯଜ୍ଞ ସମୟରେ ତୁ ଶକ୍ତି ଭାବରେ ଉପସ୍ଥିତ ରହି ମୋ ମହାଯଜ୍ଞକୁ ସଫଳ କରି। ଏବେ କହ, ତୁ କଣ ଚାହୁଁ? ଯାହା ବି ମାଗିବାକୁ ଚାହୁଁଛୁ ମାଗ।
କହିଛି ତ, ମତେ ଏମିତି କିଛି ଦିଅନ୍ତୁ ଯାହାକୁ ପ୍ରୟୋଗ କରି ମୁଁ ମୋ ଶତ୍ରୁକୁ ଜିତି ପାରିବି, ଏମିତିକି ଅନ୍ୟର ତନ୍ତ୍ର ଶକ୍ତିକୁ ଖଣ୍ଡନ କରିପାରିବି।
ନା, ଅନ୍ୟର ତନ୍ତ୍ର ଶକ୍ତିକୁ ଖଣ୍ଡନ କରିବା ପାଇଁ ଅନେକ ସାଧନାର ଆବଶ୍ୟକତା ଅଛି। ସେ ସମୟ ତୋର ଏବେ ଆସିନି। ମୁଁ ତୋତେ ଏମିତି କିଛି ଦେବି ଯାହା ସାହାଯ୍ୟରେ ତୁ ତୋ ଶତ୍ରୁକୁ ପରାସ୍ତ କରିପାରିବୁ। ଯଦି ଚାହିଁବୁ, ଅନ୍ୟକୁ ବଶ କରିବାର ସାମଗ୍ରୀ ମଧ୍ୟ ମୁଁ ତୋତେ ଦେଇପାରିବି।
ୟାଙ୍କ ସାହାଯ୍ୟ ନେଇ ମୁଁ ଯଦି ମୋ ସ୍ୱାମୀଙ୍କୁ ବଶ କରି ରଖିବି, ସେଇଟା କ'ଣ ଠିକ୍ ହବ? ନା, ସେମିତି କଲେ ସିଏ କେବଳ ମନ୍ତ୍ର ପ୍ରଭାବରେ ମୋର ବଶ ହେଇ ରହିବେ, ତାଙ୍କୁ ମୁଁ ଜିତି ପାରିବିନି। ତାଠୁ ଭଲ ହବ ମୋ ଭଲ ପାଇବା ମାଧ୍ୟମରେ ମୁଁ ତାଙ୍କୁ ପୁଣି ମୋ ନିଜର କରିବି।
କ'ଣ ଭାବୁଛୁ? କ'ଣ ତୁ ଚାହୁଁ?
ମୁଁ କେବଳ ମୋ ଶତ୍ରୁକୁ ଜିତିବାକୁ ଚାହେଁ। ମତେ କେବଳ ସେମିତି କିଛି ଦିଅନ୍ତୁ।
ଠିକ ଅଛି। ନେ, ୟା ସାହାଯ୍ୟରେ ତୁ ତୋ ଶତ୍ରୁକୁ ସମୂଳେ ବିନାଶ କରିପାରିବୁ। ତତେ କେହି ବି କେବେ ହରେଇ ପାରିବେ ନାହିଁ। ତତେ ମୁଁ ଆହୁରି କିଛି ଦେବାକୁ ଚାହେଁ। ନେ, ୟାକୁ ବି ନେଇ ରଖ।
ଇଏ କ'ଣ?
ବନ୍ଧନ। ୟା ସାହାଯ୍ୟରେ ତୁ ତୋ ଶତ୍ରୁକୁ ବନ୍ଧନ କରିପାରିବୁ। ସେମାନେ ବସିଥିବା କିମ୍ବା ଠିଆ ହେଇଥିବା ସ୍ଥାନରୁ କୁଆଡ଼େ ବି ଯାଇପାରିବେନି, ହଲଚଲ ହେଇପାରିବେ ନାହିଁ। ଅଦ୍ଭୁତ ୟାର ଶକ୍ତି।
ଗୁରୁଦେବ, ଭୋର ହେଇଗଲାଣି, ଆମକୁ ଏବେ ଯିବାକୁ ହବ।
ହଁ, ତମମାନେ ଶୀଘ୍ର ଜିନିଷ ଗୁଡ଼ାକୁ ସଜାଡ଼ି ନିଅ। ତୁ ଏବେ ଯା। ଆମେ ଯାହା ସବୁ କରୁ ରାତିରେ କରୁ, ଦିନ ହଉଛି ଆମ ପାଇଁ କାଳ। ପଳା ପଳା ପଳା।
ଆସୁଛି ଗୁରୁଦେବ।
ହଁ। ତୁ ଏବେ ଯା। ଆମେ ଯାହା ସବୁ କରୁ ରାତିରେ କରୁ, ଦିନ ହଉଛି ଆମ ପାଇଁ କାଳ। ପଳା ପଳା ପଳା।
ଆସୁଛି ଗୁରୁଦେବ।
ହଁ।
ମଉସା।
ଆରେ ସୂର୍ଯ୍ୟ, ବସ।
ମଉସା, କାଲି ରାତିରେ ଯାହା ବି ଘଟିଗଲା ସେଥିରେ ମୁଁ ବହୁତ ଦୁଃଖିତ। ଜିଦ୍ର ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ସେଇଟା ଗୋଟେ ଆକ୍ସିଡେଣ୍ଟ ବୋଲି ଭାବି ମୁଁ ଭୁଲିଯିବା ପାଇଁ ଚେଷ୍ଟା କରୁଛି।
ମଉସା, ମୁଁ ଏକଥା ବି କହିବାକୁ ଚାହୁଁଛି, ସୁଇଟିଙ୍କର ଆମ ଘରେ କିଛି ବି ଅସୁବିଧା ହେବନି। ଏଇଟା ବ୍ୟକ୍ତିଗତ ଭାବରେ ମୁଁ ନିଜେ ଦେଖିବି। ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି। ଆପଣ ଭାବି ନେବେ, ସୂର୍ଯ୍ୟ ନାଁରେ ସେଠି ସୁଇଟିଙ୍କର ଜଣେ ଭାଇ ଅଛି, ଆଉ ଯୋଉ ଭାଇ ତା ଭଉଣୀର କିଛି ବି ଅନିଷ୍ଟ ହେବାକୁ ଦେବନି।
ଧନ୍ୟବାଦ, ସତରେ ତମର ଏ କଥା ଶୁଣି ମତେ ଭାରି ଖୁସି ଲାଗୁଛି।
ମୁଁ ଆଉ ଡେରି କରିବାକୁ ଚାହୁଁନି ମଉସା, ଆମେ ଶୀଘ୍ର ବାହାରି ଯିବାକୁ ଚାହୁଁଛୁ।
ଠିକ ଅଛି, ମୁଁ ବୀଣା କହୁଛି ସୁଇଟିକି ସେ ଯାଇ ରେଡି କରିବ।
ସୁଇଟି ଏଇଠି ରେଡି ହେଇସାରିଲାଣି।
ଇଏ କଣ? ମୁଁ ପଚାରୁଛି ପୁରା, ଇଏ କଣ?
ନା, ଇଏ କିଛି ବି ନୁହଁ।
ଦେ, ସେଟା ମତେ ଦେ।
କହିଲି ପରା, ଇଏ କିଛି ନୁହଁ। ମୁଁ ଆସିଲା ବେଳେ ବାଟରେ ଆକୁ ପାଇଲି, ମୁଁ ନେଇ ଆସିଲି।
ନା, ଅସମ୍ଭବ। ଏ ସାଧାରଣ ରୁଦ୍ରାକ୍ଷ ନୁହଁ, ଏ ଭାରି ବିପଜ୍ଜନକ। ୟାକୁ ତୁ ବାଟରୁ ପାଇଛୁ କହିଲେ ମୁଁ କେବେ ହେଲେ ବିଶ୍ୱାସ କରିବି ନାହିଁ।
ମୁଁ ଆପଣଙ୍କୁ ମିଛ କାହିଁ କହିବି?
ତୁ ମିଛ କହୁଛୁ। ସତ କହ, ଇଏ ହଉଛି କଣ? ତୁ ଆକୁ କୋଉଠି ପାଇଲୁ?
ମୁଁ କହିବା ପରେ ବି ଆପଣ ମତେ ବିଶ୍ୱାସ କରୁନାହାନ୍ତି। ମୁଁ ଆଉ କଣଟା କହିବି? ୟାକୁ ଆପଣ ବିପଦ ବୋଲି ଭାବୁଛନ୍ତି, ସେଇଟା ଆପଣଙ୍କର ଭୁଲ। ମୁଁ ତାକୁ କେତେବେଳଠୁ ଧରିଛି, କାଇଁ ମୋର ତ କିଛି ଅସୁବିଧା ହେଇନି।
ମୁଁ ତତେ ଠିକ ସେଇ କଥା ପଚାରିବାକୁ ଚାହୁଁଛି, ତୁ ୟାକୁ ହାତରେ ଧରିଲୁ କେମିତି? ତୋ ହାତ ତ ଜଳିଯିବା କଥା।
ଦେଖନ୍ତୁ।
ମିଛ, ମିଛ, ମିଛ। ତୁ ଯାହା କହୁଛୁ ମିଛ କହୁଛୁ। ତୁ ଯାହା କହୁଛୁ ମିଛ କହୁଛୁ। ତୁ ଗୁମ୍ଫା ଭିତରକୁ ପଶିଲା ବେଳେ ମୋର ସନ୍ଦେହ ହେଇଥିଲା, ଏବେ ଜାଣୁଛି ମୋର ସେ ସନ୍ଦେହଟା ଠିକ। ତୁ ମୋହିନୀ ନୁହଁ। ଏବେ ସତ କହ, ତୁ କିଏ? କହ, ତୁ କିଏ?
କାହିଁକି ମତେ ଏମିତି ଲାଗୁଛି? କିଏ ମୋର ଅନିଷ୍ଟ କରିବାକୁ ଯାଉଛି?
କଣ କହିଲେ? ମୁଁ ମୋହିନୀ ନୁହଁ? ଆପଣ ଏକଥା କେମିତି କହିପାରୁଛନ୍ତି?
ଏଇଟା ହିଁ ସତ। ତୁ ମୋ ଆଖିକୁ ଧୋକା ଦେଇପାରିବୁନି। ତୋ ହାତରୁ ଯୋଉ ରୁଦ୍ରାକ୍ଷଟା ତଳେ ପଡିଗଲା, ସେଟା ଜଣେ ମହାନ ସାଧକଙ୍କର। ମୋହିନୀ ସେ ରୁଦ୍ରାକ୍ଷକୁ ଛୁଇଁଥିଲେ ସେ ଜଳି ଯାଇଥାନ୍ତା। ତୁ କିନ୍ତୁ ତାକୁ ହାତରେ ଧରିଛୁ। ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ତୁ ମୋହିନୀ ନୁହଁ, ତୁ ଆଉ କିଏ।
ଆପଣ କେମିତି ଜାଣିଲେ ଯେ ଏ ରୁଦ୍ରାକ୍ଷ କୋଉ ସାଧକଙ୍କର?
ମତେ ସାମାନ୍ୟ ମନେ କରନି। ସେ ରୁଦ୍ରାକ୍ଷର ତେଜ ଦେଖି ଯେକୌଣସି ସାଧନା ସାଧକ ବି କହିଦେଇ ପାରିବ ସେଇଟା କୋଉ ମହାନ ସାଧକଙ୍କର। ମୁଁ ତ ମହାସିଦ୍ଧି ଲାଭ କରିସାରିଛି, ଏଇ ସାମାନ୍ୟ କଥା ମୁଁ ଜାଣିପାରିବିନି କେମିତି?
ଆପଣ ବୋଧେ ଭୁଲ କହୁଛନ୍ତି।
ଏକ ମିଛ କହି ମତେ ଭୁଲେଇବାକୁ ଚେଷ୍ଟା କରନି। ତୁ ଭୁଲ କରିସାରିଛୁ ଆଉ ଭୁଲ ପରିଚୟ ଦେଇ ଏ ଗୁମ୍ଫା ଭିତରକୁ ପ୍ରବେଶ କରିଛୁ। ଏଠୁ ତୁ ଆଉ ବଞ୍ଚିକି ଯାଇପାରିବୁ ନାହିଁ। ମୁଁ ତତେ ଆଉ ଯିବାକୁ ଦେବିନି। ତୁ ମୋ ସାଙ୍ଗରେ ଖେଳ ଖେଳିଛୁ, ମୋ ବିଶ୍ୱାସରେ ବିଷ ଦେଇଛୁ, ତୋର ଆଉ ବଞ୍ଚିବାର ଅଧିକାର ନାହିଁ। ଏଇ ଯାଅ, ଯା, ଗୁମ୍ଫା ଦ୍ୱାର ବନ୍ଦ କର।
ନାଇଁ, ବନ୍ଦ କରନ୍ତୁନି, ମୁଁ ଏଠୁ ଯିବି।
ତୁ ଏଠୁ ଆଉ ଯାଇପାରିବୁ ନାହିଁ। ତୁ କିଏ ମତେ କହିବୁ ନା ମୁଁ ଜୋର ଜବରଦସ୍ତ କରି ତୋଠୁ ଆଦାୟ କରିବି?
ଦେଖନ୍ତୁ।
ତା ମାନେ ତୁ ଭଲରେ ଭଲରେ କହିବୁନି। ଏଇ ଧର ତାକୁ। ମୋ ସହିତ ଯିଏ ବିଶ୍ୱାସଘାତକତା କରିଛି ମୁଁ ତାକୁ କ୍ଷମା ଦେବି ନାହିଁ। ଆଜି ଏଇ ଝିଅକୁ ମୁଁ ପିଶାଚ ଦେବତା ପାଖରେ ବଳି ଦେବି। ଧର ତାକୁ, ଧର।
ରହିଯାଅ, ଖବରଦାର ରହିଯାଅ କହୁଛି। ମୋ ପାଖକୁ କେହି ଆସନି, ଆସନି କେହି ମୋ ପାଖକୁ। ଆପଣ ମତେ ବଳି ଦେବାକୁ ଚେଷ୍ଟା କରୁଛନ୍ତି ନା? ୟା ଆଗରୁ ମତେ ବହୁତ ଲୋକ ମାରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ବି ମତେ ମାରି ପାରୁନାହାନ୍ତି। ତେଣୁ ଆପଣ ମତେ ମାରିବା କଥା ମୁଣ୍ଡରୁ ପୋଛି ଦିଅନ୍ତୁ। ହଁ, ଆପଣ ଯଦି ମୋର କିଛି କ୍ଷତି କରିବେ ତାହେଲେ କ୍ଷତି ଆପଣଙ୍କର ହବ।
ଏଇ, ତମେ ଛିଡା ଅଛି କଣ? ଧର ତାକୁ।
ଖବରଦାର କହିଦଉଛି, ରହିଯାଅ, ଛାଡ଼ ମତେ, ଛାଡ଼, ଛାଡ଼ ମତେ କହିଦଉଛି, ଛାଡ଼ି ଦିଅ ମତେ, ଭଲରେ କହୁଛି, ଛାଡ଼ ମତେ, ଛାଡ଼।
ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ତୁ ମତେ ଭଲରେ ଭଲରେ କହିବୁ ନା ପିଶାଚ ଦେବତାଙ୍କ ନାଁରେ ତୋ ମୁଣ୍ଡଟାକୁ ଗଣ୍ଡିରୁ ଅଲଗା କରିଦେବି? ତୁ କିଛି କହୁନୁ ମାନେ ତୁ ବଞ୍ଚିବାକୁ ଚାହୁଁନୁ ନାଇଁ? ଜୟ ପିଶାଚ ଦେବତା!
ନାଇଁ, ମୁଁ କହୁଛି, ମୁଁ କହୁଛି, ମୁଁ କିଏ, ହଁ କହୁଛି।